ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। 22 ପାହାଚରେ ବସିଲେ, ଶ୍ୱେତଗଙ୍ଗାରେ ପିଣ୍ଡଦାନ କଲେ ଦ୍ରୌପଦୀ ମୁର୍ମୁ। ସକାଳ 6ଟାରୁ 10ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ପୁରୀ କାର୍ଯ୍ୟକ୍ରମ ପରେ ରାଇରଙ୍ଗପୁର ଯିବେ ମହାମହିମ। ୱାଶିଂଟନରେ ଜୟଶଙ୍କରଙ୍କ ପାୱାର ମିଟିଂ। ଆମେରିକା ବିଦେଶ ମନ୍ତ୍ରୀ ରୁବିଓ ଏବଂ ଟ୍ରେଜେରୀ ସେକ୍ରେଟାରୀ ବେସେଣ୍ଟଙ୍କ ସହିତ ବଡ଼ ଆଲୋଚନା। ଐତିହାସିକ ଟ୍ରେଡ୍ ଡିଲ୍ ପରେ ଭେଟଘାଟ। ବାଣିଜ୍ୟ, ଶକ୍ତି, ପରମାଣୁ, ପ୍ରତିରକ୍ଷା, ପ୍ରଯୁକ୍ତି ବିଦ୍ୟା ପ୍ରସଙ୍ଗରେ ଆଲୋଚନା। ବଲାଙ୍ଗୀର ତୁରେକେଲା ଥାନା ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। 6 ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତନାଘନା ତଦନ୍ତ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି 5 ଜଣ ନାବାଳକ। ଟ୍ୟୁସନରୁ ଫେରୁଥିବା ବେଳେ ସହପାଠୀ ଦୁଷ୍କର୍ମ କରିଥିବା ଅଭିଯୋଗ। ବଢ଼ିଲା ଇରାନ ଆମେରିକା ଟେନସନ୍। ଆରବ ସାଗରରେ ଇରାନର ସାହିଦ 139 ଡ୍ରୋନ୍କୁ ମାରି ଖସାଇଲା ଆମେରିକା। ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନର ନିକଟତର ହେଉଥିଲା ଡ୍ରୋନ୍। ଆକ୍ରମକ ଭାବରେ ମାଡ଼ି ଆସୁଥିବାରୁ ଖସାଇଥିବା କହିଲା ୟୁଏସ୍। ଏବଂ ଆଜି ବିଶ୍ୱ କର୍କଟ ଦିବସ। ଚଳିତ ବର୍ଷର ଥିମ୍ ୟୁନାଇଟେଡ୍ ବାଇ ୟୁନିକ୍। ଭାରତରେ ସ୍ଥିତି ଚିନ୍ତାଜନକ। ପ୍ରତିବର୍ଷ ଚିହ୍ନଟ ହେଉଛନ୍ତି 15 ଲକ୍ଷରୁ ଅଧିକ ନୂଆ ରୋଗୀ। ତମାଖୁ ସେବନ ଯୋଗୁଁ ହୋଇଥାଏ ପ୍ରାୟ 33% କର୍କଟ। ସଚେତନତା ହିଁ ରୋଗରୁ ବର୍ତ୍ତିବାର ଉପାୟ।